ପଞ୍ଚାୟତିରାଜ ଓ ଲୋକସେବା ଦିବସ ପାଳନ ଅବସରରେ 3000 ମୋ ସେବା କେନ୍ଦ୍ର ଏବଂ ଓଡ଼ିଶା ୱାନ୍ ପୋର୍ଟାଲ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପଣ କରିଛନ୍ତି। 5ଟି ଉପକ୍ରମ ଅନୁଯାୟୀ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ଆରମ୍ଭ କରାଯାଇଛି। ସେବା ଓ ସମ୍ମାନ ହେଉଛି ସରକାରଙ୍କ ମୂଳ ମନ୍ତ୍ର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଗାମୀ ଦିନରେ ରାଜ୍ୟର ସବୁ ପଞ୍ଚାୟତରେ ଗୋଟିଏ ଲେଖାଏଁ ମୋ ସେବା କେନ୍ଦ୍ର ଖୋଲାଯିବ। ଏହାଦ୍ୱାରା 8000 ଯୁବକ ଯୁବତୀ ଆତ୍ମନିଯୁକ୍ତିର ସୁଯୋଗ ପାଇପାରିବେ। ସେହିପରି ସହରବାସୀ ତଥା କମ୍ପ୍ୟୁଟର ଜାଣିଥିବା ଲୋକଙ୍କ ପାଇଁ ଓଡ଼ିଶା ୱାନ୍ ପୋର୍ଟାଲ ସେବା ଯୋଗାଇବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପ୍ରମାଣପତ୍ର ହଜିଯାଇଛି।
ଭଦ୍ରକ ଜିଲ୍ଲାରେ ରାହାନ୍ଦିଆଠାରେ ପ୍ରଥମ ମୋ ସେବା କେନ୍ଦ୍ର ଉଦ୍ଘାଟିତ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ। ଏବଂ ଚରମ୍ପା ଏରିଆର ଜଣେ ଛାତ୍ରୀ ମଧ୍ୟ, ଯାହାଙ୍କର କି କ୍ଲାସ୍ 10ଥର ସାର୍ଟିଫିକେଟ୍ ହଜି ଯାଇଥିଲା, ସେ କିପରି ଭାବରେ ଆବେଦନ କରିବେ, ବୋର୍ଡ଼କୁ ନ ଯାଇକି ଏଇଠି ମଧ୍ୟ ଆଜି ତାଙ୍କର ଆବେଦନ କରିଛନ୍ତି। ରାହାନ୍ଦିଆଠାରେ ଯେଉଁ ସେବା କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଛି, ସେଇଭଳିଆ ଆମର 218 ଗୋଟି ଗ୍ରାମ ପଞ୍ଚାୟତରେ ଯେଉଁଠି ଅଛି, ସେଠି ମଧ୍ୟ ସେଇଭଳିଆ ସେବା କେନ୍ଦ୍ର ଉଦ୍ଘାଟିତ ହେବ।